ମାଲିକାଣୀଙ୍କ ଠାରୁ ଟଙ୍କା ଲୁଟି ଗିରଫ ହେଲା ଡ୍ରାଇଭର ମନୋଜ ମାହାନା। ଭୁବନେଶ୍ୱର ଡମଣା ଅଞ୍ଚଳର ଏହି ଘଟଣା। ମାଲିକାଣୀଙ୍କ ମୋବାଇଲରେ ଫୋନ୍ ପେ ଡାଉନଲୋଡ୍ କରି ଲୁଟି ନେଲା 9,95,000 ଟଙ୍କା। ବିଭିନ୍ନ ପର୍ଯ୍ୟାୟରେ ନିଜ ମା, ବାପା, ଭଉଣୀ ଏବଂ ନିଜ ଆକାଉଣ୍ଟକୁ ନେଇଛି ଟଙ୍କା। ସାଇବର ଥାନାରେ ଅଭିଯୋଗ ପରେ ମନୋଜ ମାହାନାକୁ ଗିରଫ କଲା ସାଇବର ଥାନା ପୋଲିସ। ଅଭିଯୁକ୍ତ ଠାରୁ ଦୁଇଟି ମୋବାଇଲ, ଚାରୋଟି ବ୍ୟାଙ୍କ ପାସବୁକ୍, ତିନୋଟି ଏଟିଏମ୍ କାର୍ଡ ଜବତ ହୋଇଛି।
ତାଙ୍କର ଡ୍ରାଇଭର ଯିଏ ଥିଲେ ମନୋଜ ମହାନା ବୋଲି, ସିଏ ତାଙ୍କୁ ସବୁବେଳେ ନେବା ଆଣିବା ଭଲ ମନ୍ଦ ସବୁ କରୁଥିଲେ। ତେଣୁ ତାଙ୍କର ବିଶ୍ୱାସ ସିଏ ପାଇଯାଇଥିଲେ। ସେ ସିକ୍ ହେବାର ସୁଯୋଗ ନେଇକି ଇଏ କ'ଣ କରିଛନ୍ତି ନା, ତାଙ୍କର ମୋବାଇଲରେ ଫୋନ୍ପେ ଆପ୍ ଡାଉନଲୋଡ଼୍ କରିକି ତାଙ୍କର ଆକାଉଣ୍ଟରୁ ଆରାଉଣ୍ଡ 9.95 ଲାକ୍ସ ତାଙ୍କର ନିଜ ଆକାଉଣ୍ଟକୁ ଆଉ ତାଙ୍କର ମାଆଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଥିଲେ। ଆଉ ସିଏ ରିପୋର୍ଟ କରିଥିଲେ, କିନ୍ତୁ ସେ ଜାଣିନଥିଲେ ତାଙ୍କ ଆକାଉଣ୍ଟରେ ଏତିକି ଟଙ୍କା ଯାଇଛି ବୋଲି। ଯେତେବେଳେ ସିଏ ତାଙ୍କର ପାସବୁକ୍ ଅପଡ଼େଟ୍ କରିବା ପାଇଁ ଯାଇଛନ୍ତି, ସେତେବେଳେ ଜାଣିଲେ ଯେ ତାଙ୍କ ଆକାଉଣ୍ଟରୁ ପଇସା ଯାଇଛି ବୋଲି।
ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଏଠି ତ ଡ୍ରାଇଭର ଧୋକା ଦେଇଛି ମାଲିକାଣୀଙ୍କୁ। ମାଲିକାଣୀଙ୍କର ବିଶ୍ୱାସ ରହିଥିଲା ଡ୍ରାଇଭର ଉପରେ ଏବଂ ଏଠି ତ ଧୋକା ଦେଲା ଭଳି ସ୍ଥିତି। କେମିତି ଦେଖୁଛନ୍ତି, ଏ ଡ୍ରାଇଭର ଜଣକ କେତେ ଦିନ ଧରି ମାଲିକାଣୀଙ୍କ ପାଖରେ ରହୁଥିଲେ ବା ଡ୍ରାଇଭିଂ କରୁଥିଲେ ଏବଂ କ'ଣ ପାଇଁ ଏମିତି ପରିସ୍ଥିତି ସୃଷ୍ଟି ହେଲା, ସ୍ନିଗ୍ଧ?
ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉ ଆଜି ଯୋଉ ଭଳି ଭାବରେ ଜଣେ ସାଇବର ଲୁଟେରାକୁ ଯାହାକୁ କୁହାଯାଉଛି କି ଯେ ରହିଛନ୍ତି ମନୋଜ ମାହାନା, ଯିଏ ହଉଛନ୍ତି ଚନ୍ଦ୍ରଶେଖରପୁର ଅଞ୍ଚଳର, ସେ ଜଣେ ଡକ୍ଟର ଯିଏ ଗୌରୀ ଦାସ ଅଛନ୍ତି, ଯିଏ ଭିକ୍ଟିମ ବା ଯିଏ ଅଭିଯୋଗକାରିଣୀ ଅଛନ୍ତି, ତାଙ୍କର ସେ ଡ୍ରାଇଭର ଥିଲେ। ଦୀର୍ଘ ଦିନ ହେବ ସେ ତାଙ୍କର ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ଯେତେବେଳେ ଗୌରୀ ଦାସ ଅସୁସ୍ଥ ହୋଇ ପଡିଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ମୋବାଇଲରେ ଡ୍ରାଇଭର ଯିଏ ମନୋଜ ମାହାନା, ସେ ତାଙ୍କ ମୋବାଇଲରେ ଫୋନ ପେ ଡାଉନଲୋଡ କରିଥିଲା। ପରବର୍ତ୍ତୀ ସମୟରେ ସେଠାରେ ଡାଉନଲୋଡ କରିବା ପରେ ୟୁପିଆଇ ପିନ୍ ସବୁ କିଛି ଏଇ ମନୋଜ ମାହାନା ଯିଏ ଡ୍ରାଇଭର ଥିଲା ସବୁ କିଛି ଜାଣିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଗୌରୀ ମାହାନାଙ୍କ ଅନୁପସ୍ଥିତିରେ ତାଙ୍କ ମୋବାଇଲ ଯେତେବେଳେ ଡ୍ରାଇଭର ପାଇଥିଲା, ପରବର୍ତ୍ତୀ ସମୟରେ ସେ ତାଙ୍କ ମୋବାଇଲରୁ ଯେହେତୁ ଫୋନ ପେ ନିଜେ ଡାଉନଲୋଡ କରିଥିଲା, ନିଜେ ୟୁପିଆଇ ପିନ୍ ଦେଇଥିଲା, ପରବର୍ତ୍ତୀ ସମୟରେ ସେଥିପାଇଁ ତାଙ୍କ ଆକାଉଣ୍ଟରୁ 9,95,000 ଟଙ୍କା ସିଧାସଳଖ ହଡପ କରି ନେଇଥିଲା। ପରବର୍ତ୍ତୀ
ପରବର୍ତ୍ତୀ ସମୟରେ କିନ୍ତୁ ଡ୍ରାଇଭର ଗିରଫ ହୋଇଛି ଏବଂ ଉଦ୍ଦେଶ୍ୟ କ'ଣ ରହିଥିଲା, କାହିଁକି ଟଙ୍କା ନେଇଥିଲା, ଏ ବାବଦରେ ମଧ୍ୟ ଖୋଳତାଡ଼ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଆପଣଙ୍କର ଏହି ସୂଚନା ପାଇଁ।